ପୃଥିବୀରେ ମାଡ଼ ହେବ ଉଲ୍କାପିଣ୍ଡ, ଚିନ୍ତାରେ ମହାକାଶ ବୈଜ୍ଞାନିକ। ଆଜିଠୁ ଠିକ୍ 23 ବର୍ଷ ପରେ 2046 ଫେବୃଆରୀ 14ରେ ଏହା ମାଡ଼ ହେବ। ମହାକାଶରେ ଏକ ବିରାଟକାୟ ଉଲ୍କାପିଣ୍ଡ ବା ଗ୍ରହାଣୁକୁ ନାସା ପକ୍ଷରୁ ଚିହ୍ନଟ କରାଯାଇଛି। ଏହା 23 ବର୍ଷ ପରେ ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ ବୋଲି ନାସାର ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଏହି ଉଲ୍କାପିଣ୍ଡର ନାମ ରଖାଯାଇଛି 2023 DW। ଗତ ଫେବୃଆରୀ 26ରେ ଏହାକୁ ପ୍ରଥମ ଥର ପାଇଁ ଠାବ କରାଯାଇଥିଲା। ଏବେ ଏହା ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ରିସ୍କ ଲିଷ୍ଟର ସର୍ବାଗ୍ରେ ରହିଛି। କିନ୍ତୁ ଏଥିପାଇଁ ବିଚଳିତ ବା ଭୟଭୀତ ହେବାର କାରଣ ନାହିଁ। ବାସ୍ତବରେ ଏହା ପୃଥିବୀ ପୃଷ୍ଠରେ ମାଡ଼ ହେବାର ସମ୍ଭାବନା ବହୁତ କମ୍। ଏହା ପୃଥିବୀ ପୃଷ୍ଠରେ ମାଡ଼ ହେବାର ସମ୍ଭାବନା କ୍ଷୀଣ ବୋଲି ନାସାର ପ୍ଲାନେଟାରୀ ଡିଫେନ୍ସ କୋର୍ଡିନେସନ ଅଫିସ ପକ୍ଷରୁ କୁହାଯାଇଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଅନୁରୂପ ମତବ୍ୟକ୍ତ କରିଛି। ଇଏସ୍ଏ ପକ୍ଷରୁ କୁହାଯାଇଛି ଯେ ପ୍ରତି 707ଟି ଏଭଳି ଗ୍ରହାଣୁ ମଧ୍ୟରୁ ଗୋଟିଏ ପୃଥିବୀ ପୃଷ୍ଠରେ ମାଡ଼ ହେବାର ସମ୍ଭାବନା ରହିଥାଏ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ଜଳିଯିବାର ସମ୍ଭାବନା ଅଧିକ। ଏହା ବାଟରେ ଗତିପଥ ପରିବର୍ତ୍ତନ କରିବାର ସମ୍ଭାବନା ମଧ୍ୟ ରହିଛି। ତେବେ ନାସା ପକ୍ଷରୁ କୁହାଯାଇଛି ଯେ ଟୋରିନୋ ସ୍କେଲରେ 2023 DW ଆସିଛି। ତେବେ ଟୋରିନୋ ସ୍କେଲ ହେଲା ପୃଥିବୀ ପୃଷ୍ଠରେ ମାଡ଼ ହେବାର ଆଶଙ୍କା ଥିବା ସ୍ପେସ୍ ଅବଜେକ୍ଟ ଚିହ୍ନଟ କରିବା ଉପକରଣ। କିନ୍ତୁ ଏହି ଉଲ୍କାପିଣ୍ଡ ବାସ୍ତବରେ ପୃଥିବୀ ପୃଷ୍ଠରେ ମାଡ଼ ହେବାର ସମ୍ଭାବନା ବହୁତ ଅଧିକା ଥିବା ନାସା ପକ୍ଷରୁ କୁହାଯାଇଛି। Bureau report, TV PCR.